ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିସ୍ ଗୁଡ଼୍ ଲାଇଫ୍କୁ। ଆଜିର ରେସିପି ସିଙ୍ଗଡ଼ା। କହିଲେ ଦେଖି, କାହାକୁ ସିଙ୍ଗଡ଼ା ପସନ୍ଦ ନୁହଁ? ବହୁତ କମ୍ ଲୋକ ଥିବେ ଯେଉଁମାନଙ୍କୁ କି ସିଙ୍ଗଡ଼ା ପସନ୍ଦ ନଥିବ। ଆଉ ଏବେ ତ ପାର୍ବଣର ଋତୁ ଚାଲିଛି, ମାନେ ପୂଜା ପର୍ବର ଦିନ, ଓଷା ବ୍ରତ ଦିନ, ଟିକେ ଚଟପଟା ଖାଇବାକୁ ଇଚ୍ଛା ହୁଏ। ଆଉ ବାହାରୁ ଖାଇଲେ କ'ଣ ସେ ଭଲ ଲାଗେ ନା ସେଥିରେ ସନ୍ତୁଷ୍ଟି ମିଳିବ? ତାହେଲେ ଘରେ ବନାନ୍ତୁ ଆଉ ଭରପୁର ମଜା ନିଅନ୍ତୁ। ତ ଚାଲେ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ତା ପାଇଁକି ମୁଁ ଏଇଠି ନେଇଯାଇଛି 2 କପ୍ ମଇଦା ନେଇଛି। ଆପଣ ଚାହିଁଲେ 1 କପ୍ ମଇଦା 1 କପ୍ ଅଟାରେ ବି ବନେଇ ପାରିବେ। ତ ଏଥିରେ ମୁଁ ଦେଇଦେଲି 1 ଚାମଚ ଲୁଣ, 1 ଚାମଚ ଜୁଆଣି ଆଉ 1 ଚାମଚ କଳା ଜିରା। ଏସବୁ ଦେଲେ ଏଥିରେ ଟେଷ୍ଟ ଭଲ ଆସେ। ତ ଏସବୁକୁ ଭଲସେ ମିଶାଇ ନେବି। ମିଶାଇ ନେଇ ସାରିଲା ପରେ ମହମ ପାଇଁ ମୁଁ ଏଇଠି ଦେଇଦେଇଛି ରିଫାଇନ୍ ତେଲ ଦେଇଛି। ତେଲ ମୁଁ ଏଇଠି 2-3 ଚାମଚ ନେଇଛି। ଆପଣ ଚାହିଁଲେ ତେଲ ବଦଳରେ ଘିଅ ବି ଦେଇପାରିବେ। ତ ଏସବୁକୁ ଭଲସେ ମିଶାଇ ସାରିଲା ପରେ ଜାଣିବା କେମିତି ଏଥିରେ ମହମ ଠିକ୍ ହେଇଛି କି ନାହିଁ। ଦେଖନ୍ତୁ, ଏମିତି ମୁଠା କରିବେ, ମୁଠା ବାନ୍ଧୁଛି, ତା ମାନେ ଆମର ଏଇଠି ମହମ ଠିକ୍ ହେଇଛି। ତ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଏଇଠି ଗୋଟେ ହାର୍ଡ଼ do ବନେଇ ନେବି। ଆଉ ଡୋଟାକୁ ବିଲକୁଲ ବି ସଫ୍ଟ ବନେଇବେନି। ସଫ୍ଟ ବନେଇଲେ କ'ଣ ହେବ କି ଯେତେବେଳେ ସମୋସା ଫ୍ରାଏ ହେଇଯିବ, କିଛି ଟାଇମ୍ ରହିଲା ପରେ ସେଇଟା ସଫ୍ଟ ହେଇଯିବ। ଆଉ ଯଦି ହାର୍ଡ଼ do ବନେଇଥିବ ତ ବହୁତ ଟାଇମ୍ ପର୍ଯ୍ୟନ୍ତ ସମୋସା କ୍ରିସ୍ପି ରହିବ। ତ ଦେଖନ୍ତୁ, ଏଇଠି ମୋର do ବନିଯାଇଛି। ଏଇଟାକୁ ମୁଁ ସାଇଡ଼୍ କରିକି ରଖିଦେବି ପାଖାପାଖି ଅଧଘଣ୍ଟେ ପାଇଁ। ତା ଭିତରେ ମୁଁ ବାକି ପ୍ରିପାରେସନ୍ କରିନେବି। ତ ସମୋସା ବନୁଛି, ତା ପାଇଁ ଗୋଟେ ଚଟଣି ବନିବ, ଯେଉଁଟା ରେଡ଼୍ ଚଟଣି। ତ ସେଇଥିରେ ତା ପାଇଁକି ମୁଁ ଏଇଠି ନେଇଯାଇଛି ଗୁଡ଼। ଗୁଡ଼ ମୁଁ ଏଇଠି ନେଇଛି 4-5 ଚାମଚ ଗୁଡ଼ ନେଇଛି। ସେଥିରେ ମୁଁ ହାଫ୍ କପ୍ ପାଣି ଦେଇକି ଏଇଟାକୁ ଭିଜେଇ ଦେଇକି ଛାଡ଼ିଦେବି କିଛି ଟାଇମ୍, ଯେମିତିକି ଗୁଡ଼ ପୁରା ମେଲ୍ଟ ହେଇଯିବ। ତ ଏଇଟା ମେଲ୍ଟ ହେବା ଭିତରେ ମୁଁ ଷ୍ଟଫିଂ ବନେଇ ନେବି। ତା ପାଇଁକି ଏଇଠି ଗୋଟେ କଢ଼େଇ ଗରମ କରି ଦେଇଦେଲି କିଛି ତେଲ। ତେଲ ଗରମ ହେଇଗଲା ପରେ ମୁଁ ଏଇଠି ଦେଇଦେଲି ବାଦାମ। ବାଦାମ ଦେଲେ ଏହାର ଗୋଟେ ଭଲ କ୍ରିସ୍ପିନେସ୍ ରହିବ ଷ୍ଟଫିଂରେ ଆଉ ପାଟିକୁ ବହୁତ ଭଲ ଲାଗିବ। ତ ବାଦାମ ଭାଜି ହେଇଗଲା ପରେ ଏଇଟାକୁ ମୁଁ ସାଇଡ଼୍ କରିନେବି। ସେମ୍ ତେଲରେ ଦେଇଦେବି ଏଇଠି ଗୋଟେ ବଡ଼ ଚାମଚ ଦେଇଦେଇଛି ପଞ୍ଚ ଫୁଟଣ, ତା ସହିତ ହେଙ୍ଗୁ ଦେଇଦେଇଛି, 2 ପିଞ୍ଚ ଖଣ୍ଡେ ହେଙ୍ଗୁ ଦେଇଦେଇଛି। ତାପରେ ଏଇଠି ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଏଇଠି ଛେଚିକି ନେଇଛି। ଯଦି ଆପଣ ରାଗ ଅଧିକ ଚାହୁଁଥିବେ ତ ଶୁଖା ଲଙ୍କାକୁ ଏଇଟା ଆମେ କାଟିକି ପକାଇ ପାରିବେ। ତ ଆଉ କିଛି ଦେଇଦେଇଛି ପାଉଡ଼ର ମସଲା। ପାଉଡ଼ର ମସଲାରେ ମୁଁ ନେଇଛି ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଚାଟ୍ ମସଲା, ହଳଦୀ ଗୁଣ୍ଡ। ଆଉ ଟିକେ ପାଣି ଦେଇଦେଲି, କାହିଁକିନା ଯେମିତି ମସଲାଟା ପୋଡ଼ି ନଯିବ। ତ ତାପରେ ଏଇଠି ମୁଁ ନେଇଯାଇଛି ମଟର। ଏଇଟା ଫ୍ରୋଜନ୍ ମଟର ଅଛି, ଆଉ ଯଦି ଆପଣଙ୍କ ପାଖରେ ଫ୍ରେଶ୍ ମଟର ଅଛି ଆପଣ ସେଇଟା ବି ନେଇପାରିବେ। ତ ମଟରକୁ ମସଲା ସହିତ ଟିକେ ଭାଜି ସାରିବା ପରେ ଏହାର ଟେଷ୍ଟକୁ ବଢ଼ାଇବା ପାଇଁ ଦେଇଦେଲି କିଛି କସୁରୀ ମେଥି। ତ ଏସବୁକୁ ଗୋଳାଗୋଳି କରିଦେଇକି ଏବେ ଦେଇଦେଲି ଆଳୁ। ଏଇଟା ବଏଲ୍ ଆଳୁ ନେଇଛି। ଏଇଟାକୁ ମୁଁ କେବଳ ଏମିତି ଭାଙ୍ଗିକି ନେଇଯିବି, ଆଉ ଏଇଟା କଷିବା ଭିତରେ ଏଇଟା ପୁରା ମ୍ୟାସ୍ ହେଇଯିବ। ତ ଏଇଟାକୁ ଭଲସେ କଷିବେ, ଏମିତି ନୁହଁ କି ମସଲା ସହିତ ଟିକେ ଟାଇମ୍ ଗୋଳେଇକି ଛାଡ଼ିଦେବେ। ଆପଣ ଏଇଟାକୁ ଯେତେ ଭଲସେ କଷିବେ ୟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇଟା କଷିବା ପାଇଁ ପାଖାପାଖି 5ରୁ 7 ମିନିଟ୍ ଟାଇମ୍ ଲାଗିବ, ଆରାମସେ କଷିବେ। ତ ଏଇଟା କଷି ହେଇଗଲା ପରେ ଦେଇଦେଲି 1 ଚାମଚ ଗରମ ମସଲା, ଆଉ ଯେଉଁ ବାଦାମ ଭାଜିକି ରଖିଥିଲି ସେ ବାଦାମ ଦେଇଦେଲି। ଆଉ ଯଦି ଆପଣଙ୍କ ପାଖରେ ଧଣିଆ ପତ୍ର ଅଛି, ଆପଣ ଏଇ ଟାଇମ୍ରେ ମୋଷ୍ଟ ଧଣିଆ ପତ୍ର ଦେବେ, ଟେଷ୍ଟ ବହୁତ ଭଲ ହେବ। ଯେହେତୁ ମୋ ପାଖରେ ନଥିଲା ତ ମୁଁ ଏଥିରେ ଦେଇନି। ଏଟାକୁ ଏବେ ସାଇଡ଼୍ କରିଦେବି। ଏବେ ଚଟଣି ବନେଇ ନେବି। ଏବେ ଏଇଠି ଗୁଡ଼ ମେଲ୍ଟ ହେଇଯାଇଛି। ତ ଏଥିରେ ମୁଁ ଦେଇଦେବି ଆଉ ହାଫ୍ କପ୍ ପାଣି। ଆଗ ଦେଇଥିଲି ହାଫ୍ କପ୍, ଏବେ ଦେଲି ହାଫ୍ କପ୍, ମାନେ 1 କପ୍ ପାଣି ଦେଇଦେଲି। ତ ଏଇଟାକୁ ବଏଲ୍ ପାଇଁ ଛାଡ଼ିଦେବି। ବଏଲ୍ ହେଇଗଲା ପରେ ଏଥିରେ ମୁଁ ଦେଇଦେବି 2 ଚାମଚ ଆମଚୁର ପାଉଡ଼ର, ଖଟାନେସ୍ ରହିବା ପାଇଁ। ତ ତାପରେ ଦେଇଦେବି ଏଥିରେ 1 ଚାମଚ ରେଡ଼୍ ଚିଲି ପାଉଡ଼ର, କଲର୍ ଭଲ ଆସିବା ପାଇଁ। ତ ଆଉ ଦେଇଦେବି ଲୁଣ। ଲୁଣ ଏଇଠି ମୁଁ ସାଧା ଲୁଣ ନେଇଛି, ଆଉ ତା ସହିତ ବିଟ ଲୁଣ ନେଇଛି। ଆପଣଙ୍କ ପାଖରେ ଯଦି ବିଟ ଲୁଣ ନାହିଁ ତ ଆପଣ ସାଧା ଲୁଣ ବି ଦେଇପାରିବେ। ତ ଏଇଟା ଫୁଟିଗଲା ପରେ ଏଇଠି ମୁଁ ନେଇଛି 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ତା ସହିତ 2 ଚାମଚ ପାଣି ମିଶାଇକି ଏଇଟାକୁ ଗୋଟେ ଘୋଳ ବନେଇ ନେବି। ତ ଏଇଟାକୁ ଏବେ ଚଟଣିରେ ଦେଇଦେବି। ଦେଲେ କ'ଣ ହେବ କି ଏଇଟା ଗୋଟେ ଥିକନେସ୍ ଆସିଯିବ ଆଉ ଟେଷ୍ଟ ବି ବହୁତ ଭଲ ହେବ। ତ ଏଇଟାକୁ ଏଇ ଚଟଣି ବନେଇକି ଆପଣ 15 ଦିନରୁ ମାସେ ପର୍ଯ୍ୟନ୍ତ ଫ୍ରିଜ୍ରେ ବି ଷ୍ଟୋର୍ କରିକି ରଖିପାରିବେ। ଆପଣ ଯେବେ ଚାହିଁବେ ଏଇଟାକୁ ୟୁଜ୍ କରିପାରିବେ, ଯେମିତିକି ଦହିବରା ହେଲା, ଚାଟ୍ ହେଲା, କେଉଁଥିରେ ବି ୟୁଜ୍ କରିପାରିବେ, ଟେଷ୍ଟ ବହୁତ ବଢ଼ିଆ ହେବ। ତ ଏବେ ଦେଇଦେଲି ହାଫ୍ ଚାମଚ କଳା ଜିରା। ଏଟାକୁ ମିକ୍ସ କରିଦେଇକି ଏଟାକୁ ବି ସାଇଡ଼୍ କରିଦେବି ଥଣ୍ଡା ହେବା ପାଇଁ। ଦେଖନ୍ତୁ ଏହାର କଲର୍ କେତେ ବଢ଼ିଆ ଆସିଛି। ତ ଏଇଟା ଥଣ୍ଡା ହେବା ଭିତରେ ବାସ୍ ଏବେ ଆମର do ବି ଏଇଠି ପୁରା ଏକଦମ ରେଡ଼ି ହେଇଯାଇଛି। ଏଇଟାକୁ ଆଉ ଟିକେ ଚକଡ଼ି ଦେଇକି ବାକି ଯେମିତି ପୁରୀ ସାଇଜ୍ର ଗୁଲା ସବୁ ବାହାର କରିନେବି। ଏଇଠି ମୁଁ ସବୁ ଗୁଲା ବନେଇ ନେଲି। ପାଖାପାଖି 2 କପ୍ ମଇଦାରେ ମୋତେ 40ଟି ସମୋସା ବନେଇଥିଲା। ତ ଦେଖନ୍ତୁ, ଟିକେ ଶୁଖା ମଇଦା ନେବେ କିମ୍ବା ଅଟା ନେବେ, ଯାହା ବି ନେବେ। ତ ଏଇଟାକୁ ବେଲିବେ, ଏଇଟାକୁ ଓଭଲ୍ ସେପ୍ରେ ବେଲିବେ, ସର୍କଲ୍ ସେପ୍ରେ ବେଲିବେନି। ତ ଏଇଟାକୁ ନା ଏଇଟା ବେଶୀ ପତଳା ହେବ ନା ବେଶୀ ମୋଟା ହେବ। ତ ମିଡ଼ିୟମ୍ ସାଇଜ୍ରେ, ଯେମିତି ଆମର ରୁଟି ବେଲନ୍ତି, ରୁଟି ଠାରୁ ଟିକେ ପତଳା ହେବ, ତ ସେମିତି ବେଲି ନେବେ। ତ ଏଇଟାକୁ ସମାନ ଦୁଇ ଭାଗ କରିକି କଟ୍ କରିନେବେ। ତ ଏମିତି ମୁଁ ସବୁଗୁଡ଼ାକୁ ବେଲିକି କଟ୍ କରିନେବି। ଆପଣଙ୍କୁ ଲାଗୁଥିବ କି ଏଇଟା ବନେଇବା ବହୁତ କଷ୍ଟ, ଜମା ନାହିଁ ଆଜ୍ଞା, ବହୁତ ଇଜି। କେବେ ଟ୍ରାଏ ତ କରିକି ଦେଖନ୍ତୁ, ମାର୍କେଟ ପରିକି ବି ବନିବ। ତ ଏସବୁ ଦେଖନ୍ତୁ, ମୁଁ ଏଇଠି ସବୁ ବନେଇ ନେଲି। ତ ଏବେ ଏଇଠି ମୋର ଷ୍ଟଫିଂ ବି ଥଣ୍ଡା ହେଇଯାଇଛି। ତ ପ୍ରଥମେ ଆମେ ସମୋସା ଗୁଡ଼ାକୁ ସବୁଗୁଡ଼ାକୁ ଆଗ ଆମେ ଫୋଲ୍ଡ କରି ନେବା। ତ ଦେଖନ୍ତୁ, ଯେଉଁ ଯେଉଁ ସାଇଡ଼୍ ଆମେ କଟ୍ ଦେଇଛନ୍ତି, ତ ସେଇ ସାଇଡ଼୍ରେ ଆପଣ ପ୍ରଥମେ ପାଣି ମାରିକି ତ ଏଇଟାକୁ ଗୋଟେ କୋନ୍ ବନେଇ ନେବେ, କୋନ୍ ସେପ୍ ଦେଇଦେବେ। ତାପରେ ଆପଣଙ୍କୁ ଯେତିକି ମିକ୍ସଚର୍ ଦରକାର, ତ ସେତିକି ତା ଭିତରେ ଦେଇଦେଇକି ଟିକେ ଚାପିଦେବେ। ଆଉ ବାକି ଯେଉଁ ସାଇଡ଼୍ ରହିଲା, ପୁରା ସାଇଡ଼୍ରେ ଆପଣ ଟିକେ ପାଣି ଲଗେଇଦେବେ। ପାଣି ଲଗେଇ ଦେଇକି ଅଧାଟାକୁ ଟିକେ ଏମିତି ଦବେଇକି ଚାପି ନେବେ। ଆଉ ଯେଉଁ ଅଧାରୁ ଟିକେ ଅଧିକ ଥିବ, ତ ସେଇଟାକୁ ଗୋଟେ ଫୋଲ୍ଡ ଟିକେ ଭିତରକୁ ଦେଇକି ଆଉ ତାକୁ ଟିକେ ଭଲସେ ଚାପି ନେବେ। ନେଲେ ଆପଣଙ୍କର ସମୋସା ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ଆପଣଙ୍କୁ ଲାଗୁଛି ଏଇଟା ମାର୍କେଟ ସମୋସା ନୁହଁ ବୋଲି? ତ ଏଇଠି ଦେଖନ୍ତୁ, ଏମିତିରେ ସବୁ ମୁଁ ବନେଇକି ରେଡ଼ି କରିଦେଲି। ତ ଏବେ ଯିବ ଫ୍ରାଏ ପାଇଁ। ଫ୍ରାଏ ପାଇଁକି ମୁଁ ଏଇଠି ତେଲ ଅଲରେଡ଼ି ଗରମ ପାଇଁକି ଛାଡ଼ି ଦେଇଥିଲି। ଆଉ ଏଇ ଟାଇମ୍ରେ ଆପଣଙ୍କୁ ପୁରା ଧ୍ୟାନ ଦେବାକୁ ପଡ଼ିବ କି ତେଲ ଜମା ବି ବେଶୀ ଗରମ ହେଇନଥିବ ଆଉ ସବୁବେଳେ ଫ୍ଲେମ୍ ସ୍ଲୋରେ ରହିବ। ଯେମିତି ପକାଇବେ, ଟିକେ ଟିକେ ବବଲ୍ସ ଆସିବ। ଆପଣ ଆଗ ଚେକ୍ କରିବେ କି ତେଲ କେତେ ଗରମ ଅଛି। ଆଉ ଯଦି ତେଲ ଅଧିକ ଗରମ ରହିବ, ତାହେଲେ କ'ଣ ହେବ କି ସମୋସା ଉପରୁ ହେଇଯିବ ଆଉ ଭିତରେ କଞ୍ଚା ରହିବ। କିଛି ଟାଇମ୍ ରହିଲା ପରେ ସେଇଟା ସଫ୍ଟ ହେଇଯିବ, କ୍ରିସ୍ପିନେସ୍ ତା'ର ରହିବନି। ତ ପକାଇ ସାରିଲା ପରେ ତ ସାଙ୍ଗେ ସାଙ୍ଗେ ତାକୁ ବିଲକୁଲ ବି ଟଚ୍ କରିବେନି। 2 ମିନିଟ୍ 3 ମିନିଟ୍ ଛାଡ଼ିଦେବେ, ସିମ୍ରେ ଥିବ, କିଛି ହେବନି। ଏପଟ ସେପଟ କରିକି ପାଖାପାଖି ଆପଣଙ୍କୁ 10 ମିନିଟ୍ ଲାଗିଯିବ ଗୋଟେ ଟାଇମ୍କୁ, ମାନେ ଗୋଟେ ଥରକୁ ବାହାର କରିବା ପାଇଁ। ଏପଟ ସେପଟ କରିକି ଏମିତି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଏଇଟାକୁ ଫ୍ରାଏ କରିକି ବା ସେଇଟାକୁ ବାହାର କରିନେବେ। ତ ସେମ୍ ମେଥଡ଼ରେ ବାକି ସବୁ ସମୋସା ବି ମୁଁ ବନେଇ ନେବି। ଏବେ ଏଇଠି ମୋର ସବୁ ସମୋସା ବନିକି ରେଡ଼ି ହେଇଯାଇଛି। ଛଣାଛଣି ହେବ, ତା ସହିତ ଟିକେ ଲଙ୍କା ହେବନି, ଏଇଟା ଗୋଟେ କଥା। ତ ମୁଁ କିଛି କଞ୍ଚା ଲଙ୍କାକୁ ବି ଫ୍ରାଏ କରିନେଲି। ତ ଦେଖନ୍ତୁ, ଏଇଠି ମୋର ସମୋସା ବନିକି ଏକଦମ ରେଡ଼ି ହେଇଯାଇଛି, ତା ସହିତ ଚଟଣି ବି। କୁହନ୍ତୁ ତ ଦେଖିକି, ଏଇଟାକୁ ନ ଜାଣିବା ଲୋକ ଦେଖିକି ଜାଣିପାରିବେ କି ଏଇଟା ବାହାରର, ମାନେ ମାର୍କେଟ ବାଲା ସମୋସା ନୁହଁ ବୋଲି? ବହୁତ ଟେଷ୍ଟି ବନିବ, ବହୁତ କ୍ରିସ୍ପି ରହିବ। ତ ସେମ୍ ମେଥଡ଼ରେ ଆପଣ ବନାନ୍ତୁ। ଆଉ ଏବେ ନବରାତ୍ରି ଚାଲିଛି, ତ ଆପଣ ୟାର ମଜା ବି ନିଅନ୍ତୁ। ଘରେ ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆଜିର ରେସିପି କେମିତି ଲାଗିଲା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କି ଏଇ ନବରାତ୍ରିରେ ଆପଣମାନେ ଏମିତି କିଛି ବନେଇଲେ କି ନାହିଁ। ରହିଲି, ଜୟ ଜଗନ୍ନାଥ।